ଅନ୍ଧାର ହଲ୍, ପରଦାରେ କଳା ଧଳା ଯୁଗର ଝଲକ। ଓଡ଼ିଆ ସିନେମା ଇତିହାସର ମାଇଲଖୁଣ୍ଟ ଲକ୍ଷ୍ମୀ। ସାମ୍ନାରେ ବସିଛନ୍ତି ଆଜିର ବୃଦ୍ଧ ଓ ଯୁବ ଦର୍ଶକ। ସିଟ୍ ଖାଲି ନାହିଁ। ତୃତୀୟ ସଂସ୍କରଣ ଭୁବନେଶ୍ବର_ଫିଲ୍ମ_ଫେଷ୍ଟିଭାଲ୍ ଜୁନ୍ 25ରୁ 28 ତାରିଖ ଯାଏଁ ଜୟଦେବ_ଭବନରେ ଚାଲିବ ସିନେମାର ମହାପର୍ବ। କେବଳ ଲକ୍ଷ୍ମୀ ନୁହେଁ, ଆଧୁନିକ ଯୁଗର ରଙ୍ଗୀନ ସିନେମା ବି ଏଥିରେ ସାମିଲ। ଲହରୀ ଭଳି ଚଳଚ୍ଚିତ୍ର ପାଇଁ ଦର୍ଶକ ଉତ୍ସାହିତ। ଏଇଟା କେବଳ ଫିଲ୍ମ ଦେଖାର ଉତ୍ସବ ନୁହେଁ, ଏହା ହେଉଛି ଫିଲ୍ମ ବଜାର। ଏଠି ଅଛି ବିମଲ ରୟଙ୍କ ଦୋ ବିଘା ଜମିନରୁ ବନ୍ଦିନୀ ଯାଏଁ। ଓଡ଼ିଆ ସମେତ 10ଟି ଭାଷାର ପୁରସ୍କାର ପ୍ରାପ୍ତ ସିନେମା ଏଥିରେ ସାମିଲ ହୋଇଛନ୍ତି। କେବଳ ଏତିକି ନୁହେଁ, ମାଷ୍ଟର କ୍ଲାସ୍ରୁ ସିନେମା କଥା ଯାଏଁ ଉତ୍ସବରେ ସାମିଲ କରାଯାଇଛି। ମୁମ୍ବାଇରୁ ଅନିଲ ମେହେଟା, ନୀରଜ କବି, ତିଗ୍ମାଂଶୁ ଧୁଲିଆ ଏଥିରେ ସାମିଲ ହୋଇଛନ୍ତି। 2024ରେ ଆରମ୍ଭ ହୋଇଥିବା ଏହି ଅପ୍ରତିଯୋଗୀ ଫେଷ୍ଟିଭାଲ ଏବେ ସିନେପ୍ରେମୀଙ୍କ ନୂଆ ଠିକଣା ପାଲଟିଛି।
ଆଗାମୀ ଦିନ କାଲି ଅଛି ବନ୍ଦିନୀ ରାତିରେ, ଆଉ ପହରଦିନ ସୁଜାତା ଅଛି ଏବଂ ଶେଷ ଦିନ ଅମଡ଼ା ବାଟ ଅଛି। ଏଇଭଳି ଭାବରେ 20ଟି ଚଳଚ୍ଚିତ୍ର ଆମେ ଦେଖାଉଛୁ ଏଇଥର।
मेरी फिल्म white snow भुवनेश्वर_फिल्म_फेस्टिवल में दिखाई जा रही है। I am the writer, director, producer of this film और मुझे बहुत खुशी है। मैं पहली बार इस फिल्म फेस्टिवल में आ रहा हूँ और जिस तरह से मैं फील कर रहा हूँ यहाँ की एक वाइब्स को, जो एक सिनेमा की जान जो देख रहा हूँ, मुझे बहुत खुशी है उस चीज़ को देखकर।
କେବଳ ନୂଆ ପିଢ଼ି ନୁହେଁ, ସମ୍ମାନିତ ହେଉଛନ୍ତି ସେହି ପୁରୁଣା ଓଡ଼ିଆ ସିନେ କଳାକାର, ଯେଉଁମାନେ ଆଜି ପରଦାରେ ନାହାନ୍ତି। ପୁରୁଣା ନୂଆର ଏହି ମିଳନ ହିଁ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲର ଆତ୍ମା। ତୃତୀୟ ସଂସ୍କରଣ ଭୁବନେଶ୍ବର_ଫିଲ୍ମ_ଫେଷ୍ଟିଭାଲ୍ କହୁଛି, ସିନେମା କେବଳ ମୁମ୍ବାଇର ନୁହେଁ, ସିନେମା ସମସ୍ତଙ୍କର। ଲକ୍ଷ୍ମୀରୁ ଲହରୀ, ସମୟ ବଦଳିଛି, ଟେକ୍ନୋଲୋଜି ବଦଳିଛି, କିନ୍ତୁ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ବଦଳିନି। ଜୟଦେବ_ଭବନରେ ଏହାର ପ୍ରମାଣ ମିଳିଛି। ହଲ୍ ଫୁଲ୍, ତାଳିର ଗର୍ଜନ ସହିତ ଝରୁଛି ଦର୍ଶକଙ୍କ ଆଖିରୁ ଲୁହ। ସିନେମା କେବଳ ମନୋରଞ୍ଜନ ନୁହେଁ, ଏହା ଆମ ସଂସ୍କୃତି।
ଦୁନିଆରେ ମୋତେ ଲାଗୁଛି ପୁରା ଆମର ଭାରତବର୍ଷରେ ମାନେ ଲୋକ ଜାଣିଲେଣି, ଫିଲ୍ମ ବଫ୍ ଜାଣିଲେଣି। ଫେଷ୍ଟିଭାଲଟା ଅଲରେଡ଼ି ଭୁବନେଶ୍ବର_ଫିଲ୍ମ_ଫେଷ୍ଟିଭାଲ୍ ଗୋଟେ ହେଉଛି, ଭଲ ଆକାରରେ ହେଉଛି। ଏଇଥର ଆମେ ଟିକେ ଏକ୍ସପାଣ୍ଡ କରିଛୁ। ଆଗରୁ ଆମେ କେବଳ ରାଇଟିଂ ଆଉ ଆକ୍ଟିଂରେ କରୁଥିଲୁ। ଏଥର ଆମେ ଆଉ ତାକୁ ବଢ଼େଇକି କରିଦେଇଛୁ cinematography, costume design and production design.
ଓଡ଼ିଆ ସିନେମାର ଗୌରବମୟ ଅତୀତକୁ ନୂଆ ପିଢ଼ି ସହ ଯୋଡୁଛି ଭୁବନେଶ୍ବର_ଫିଲ୍ମ_ଫେଷ୍ଟିଭାଲ୍। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଫିଲ୍ମ ଫେଷ୍ଟିଭାଲ 28 ତାରିଖ ଯାଏଁ ଚାଲିବ। ଲକ୍ଷ୍ମୀ ହେଉ କି ଲହରୀ, ପ୍ରତି ଫ୍ରେମ୍ରେ ଅଛି ଓଡ଼ିଆ ମାଟିର ବାସ୍ନା। ଆୟୋଜକଙ୍କ ଆଶା, ଏହି ଲହରୀ ଆଗକୁ ବି ଜାରି ରହିବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।